ଏଠି ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ପେପରରେ ଗୋଟେ ମଧ୍ୟ ମେନସନ୍ ହୋଇଛି, ଗୋଟେ ନ୍ୟୁଜ୍ ଆସିଛି, ଯାହାକି କୁହାଯାଉଛି ଏବେ ସାହାରା ଇଣ୍ଡିଆର ପେମେଣ୍ଟ ଲିଷ୍ଟ ଆସିଲା। ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ମିଳିପାରିବ ଏମାନଙ୍କୁ ଟଙ୍କା। ଯଦି ଆପଣ ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ, ତାହେଲେ ସରକାରଙ୍କ ତରଫରୁ ଏକ ଅପଡ଼େଟ୍ ମଧ୍ୟ ଆସିଛି। ଏବେ ଆପଣଙ୍କୁ ରିଫଣ୍ଡ ମିଳିପାରିବ ଟଙ୍କା। ଆପଣ ଯେତିକି ଟଙ୍କା ରଖିଥିଲେ, ତାକୁ ମଧ୍ୟ ଆପଣ ରିଫଣ୍ଡ ପାଇପାରିବେ। ତା ପାଇଁ ଏକ ଲିଷ୍ଟ ମଧ୍ୟ ଆସିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ କେମିତି କ'ଣ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ସେଥିରେ ନାଁଟି ଅଛି, ତାହେଲେ ଆପଣମାନେ ସେ ଟଙ୍କା ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ୟା ଭିତରେ ଚାରୋଟି ସ୍କିମ୍ରେ ମାତ୍ର ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ସେଇ ଚାରୋଟି ସ୍କିମ୍ ଭିତରେ ଆପଣ ଯାଉଛନ୍ତି, ଆପଣ ସେଇ ଚାରୋଟି ସ୍କିମ୍ ଭିତରେ ଯେକୌଣସି ଗୋଟିଏ ସ୍କିମ୍ରେ ଟଙ୍କା ରଖିଥିଲେ, ତାହେଲେ ହିଁ ଟଙ୍କା ମିଳିପାରିବ, ନହେଲେ ଅଦରୱାଇଜ୍ ଆପଣଙ୍କୁ ମିଳିପାରିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି, ଡିଟେଲରେ ଜଣେଇବି ସେ ଚାରୋଟି ସ୍କିମ୍ କ'ଣ ଆଉ ଆପଣଙ୍କୁ ମିଳିବ କି ନାହିଁ, ଆଉ ଆପଣ ଲିଷ୍ଟ ମଧ୍ୟ କେମିତି ଦେଖିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ରିଟର୍ଣ୍ଣ ଆଶାରେ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତେଣୁ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏବେ ଚେକ୍ କରିପାରିବେ। ତେଣୁ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ମଧ୍ୟ ଆସିଯାଇଛି। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ମଧ୍ୟ ଆପଣ ଏବେ ଚେକ୍ କରିପାରିବେ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ଚେକ୍ କରିନେବା ନିହାତି ଆବଶ୍ୟକ। ଯଦି ଆପଣ ସାହାରା ଇଣ୍ଡିଆରେ ଟଙ୍କା ଫେରି ପାଇବା ପାଇଁ ଆପଣ ରିଫଣ୍ଡ ପାଇଁ ଆପ୍ଲାଏ କରିଥିଲେ, ସେ ଲିଷ୍ଟ ମଧ୍ୟ ଆସିଯାଇଛି। ସେ ରିଫଣ୍ଡରେ ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଏହି ଖବର ଏବେ ପ୍ରାୟ 10 କୋଟି ଲୋକଙ୍କୁ ନିବେଶ କରି ଖୁସି ଖବର ଦେବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ସେମାନେ ଟଙ୍କା ସେମାନଙ୍କ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ମଧ୍ୟ ଆରମ୍ଭ ହୋଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ବହୁତ ସାରା ଲୋକ। ଏହାପରେ ବହୁ ହଙ୍ଗାମା ମଧ୍ୟ ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ କୋଟି କୋଟି ଟଙ୍କା ମଧ୍ୟ ନିବେଶ କରିଥିଲେ। ତେଣୁ ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ ମଧ୍ୟ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିଲେ ସେମାନଙ୍କୁ ଟଙ୍କା ମିଳିପାରିବ। ସେ ଚାରୋଟି ସ୍କିମ୍ କ'ଣ ଦେଖନ୍ତୁ। ପ୍ରଥମ ହେଉଛି ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍, second ରହିଛି ସାହାରାୟନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼୍, ଥାର୍ଡ଼ରେ ରହୁଛି ହାମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍, ଚାରିରେ ରହୁଛି ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍। ଏହି ଚାରୋଟି ସ୍କିମ୍ରେ ଯଦି ଆପଣ ନିବେଶ କରିଥିବେ, ତାହେଲେ ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ଆପଣ ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଆର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି। ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ସେଠି ଆପଣ ଚେକ୍ କରିପାରିବେ। ଏଠାରେ ରିଫଣ୍ଡ ପୋର୍ଟାଲରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ଏହାପରେ ଗୋଟେ ଫର୍ମ ଆସିବ, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତାପରେ ଆପଣଙ୍କର ଲିଷ୍ଟ ମଧ୍ୟ ସେଠି ଦେଖାଇଦେବ। ସେଠି ଆପଣ ଯଦି ନାଁ ଥିବ, ଆପଣଙ୍କର ନାଁ, ତାହେଲେ ହିଁ ଆପଣ ସେଠି ଚେକ୍ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ କି ଆପଣଙ୍କୁ କେତେ ଟଙ୍କା ମିଳିବ, କେବେ ମିଳିବ, ସବୁକିଛି ଜାଣିପାରିବେ। ନହେଲେ ଯଦି ଆପଣ କୌଣସି କାମ ମୋବାଇଲ ଦ୍ୱାରା କରିପାରୁନାହାନ୍ତି, ନିଜେ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ, ଆପଣଙ୍କ ନାଁ ଅଛି କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ ହେଇଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣେଇଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଜାଣିପାରିବେ। Thank you.